ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଜିର ଭିଡ଼ିଓକୁ। ତ ବର୍ତ୍ତମାନ 4ଟା ସମୟ, 4ଟା ହେଇଛି। ତ ସକାଳୁ ଆଜି ଯେଉଁ ଗ୍ରହଣ ଲାଗିଥିଲା କାଲି, ଆଜି ଘର ଦ୍ୱାର ପୋଛାପୋଛି ଭୋରୁ ଭୋରୁ ନ କଲେ ଠାକୁର ପୂଜା ହେବେନି। ତ ଜଲ୍ଦି ସେଥିପାଇଁ ମୋତେ ଉଠିବାକୁ ପଡ଼େ ସବୁବେଳେ। ତ ଏମିତିରେ ବି 4ଟାରୁ ମୁଁ ଉଠେ। ଆଉ ଯୋଗ ପ୍ରାଣାୟାମ ଯେଉଁ କରେ, ମୁଁ ଆଜି ଆଉ ସେସବୁ କିଛି କଲିନି। ମୁଁ କହିଲି ନାଇଁ, ଆଜି ଏସବୁ କାମ ନ ସାରିଲେ ଆଉ ଟିକେ ଜଲ୍ଦି ଅଙ୍ଗନବାଡ଼ି ଯିବାର ଅଛି। ତ ବର୍ତ୍ତମାନ ଘର ଓଳାଓଳି କରୁଛି, ତ ଘର ପୋଛାପୋଛି କରିବି, ସବୁ ପୂର୍ବର କାମ ଗୁଡ଼ା ସବୁ ସାରିଦେଲା ପରେ ଯାଇକି ଗାଧେଇବୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ସବୁ କ'ଣ ଅଛି।
ମାମି, କ'ଣ ହେଇଛି କିଲୋ? ହାଁ, ହେଇ, କ'ଣ ହେଇଛି? ହାଁ, କ'ଣ କିଛି ହେଇନି ଗୋ। କ'ଣ ହେଇଛି ଯେ?
ତ ବାବାଙ୍କ କଥା ଟିକେ ମନେ ପଡ଼ୁଛି।
ହାଁ, ତୁ କାନ୍ଦୁଛୁ କ'ଣ ପାଇଁ? ହାଁ, କ'ଣ ପଚାରୁଛି ବା? ହେଇ, କ'ଣ ହେଲା ଯେ?
ତୋ ବାବା କେତେ ସ୍ୱାର୍ଥପର ଭାବୁଛି ହେଲା। ମାନେ ମୋତେ ଛାଡ଼ି ଦେଇକି ଏଠି କେତେ ଅଚିନ୍ତା ହେଇକି ସେ ପଳେଇଲେ ଯେ ମୁଁ କେତେ ଲୋକଙ୍କର କେତେ କଥା ଶୁଣୁଛି କହିଲୁ।
ଆଉ ତୁ କାନ୍ଦୁଛୁ କ'ଣ ପାଇଁ? ହାଁ?
ଏ ଗୋଟେ ସଂସାର ଚିନ୍ତା ମୋତେ ଦେଇ ଦେଇକି ଗଲେ। ଏବେ ମୁଁ ବସିକି ସବୁ ଯାକ ଭୋଗୁଛି, ସବୁ ଶୁଣୁଛି। ଯିଏ ଯାହା କହୁଛି ଶୁଣୁଛି, ଯିଏ ଯାହା କହୁଛି ବସିକି ଶୁଣୁଛି ବସିକି। ସେ କେତେ ଅଚିନ୍ତା ହେଇକି ସେ ପଳେଇଲେ। ଥରେ ବି ଭାବିଲେନି ମୋ କଥା ଯେ ମୁଁ ଏକୁଟିଆ ଛାଡ଼ି ଦେଇକି ପଳେଇଲେ ସେ କେମିତି ଚଳେଇବ ସଂସାରଟାକୁ। ଆଜି ମୋତେ ଯିଏ ବି ଯାହା ପାଇଲା, ଯାହା ଇଚ୍ଛା ହେଲା, ଯିଏ ଯାହା ପାଇଲା, କେତେ କଥା ଶୁଣିବାକୁ ପଡୁଛି ମୋତେ।
ଆଉ କାନ୍ଦୁନି। ଚାହୁଁ, ଭୋକ କଲାଣି, ଦବୁ କ'ଣ ଖାଇବି?
ତୁ ଗାଧେଇକି ଆସ, ଫୁଲ ବାରିଆଡ଼ୁ ଆଣିନି। ବାରିଆଡ଼ୁ ଫୁଲ ଟିକେ ତୋଳିକି ଆଣିବୁ ଭାରି। ଆଉ ଗାଧୋଇରେ ତୋଳା ହବ, ଫୁଲ ତୋଳିକି ଆଣିବୁ, ଗରମ ପାଣି କରିଦେଇଛି, ଗାଧେଇକି ଆସିବୁ।
ଏଟା କ'ଣ କିଲୋ? ହାଁ, ଏଟା କ'ଣ?
ଆଜି ଧାନ ଖାଇବା।
ଆଇଲେ ଆଉ ଯାହା କରିବୁ।
ଆସିଲେ ଆଉ ଯାହା ହବ। ମୋର ଅଙ୍ଗନବାଡ଼ି ଅଛି ଟିକେ, କ'ଣ କହିଲୁ, ରିପୋର୍ଟ ଲେଖିବାର ଅଛି ତ ମୁଁ ଟିକେ ଆଜି ପଳେଇବି। ଦେଖି ଦେଖ, ଦେଖ, ଭାତ ଘିଅ ଦେ।
ଚକଟୁନୁ ଏରା। ଏଇଟା ଭାତ ଖସି ଯାଉନ। ହ୍ୟାଲୋ।
ଫ୍ୟାନ୍ଟା ଲଗାଉନୁ, ଫ୍ୟାନ୍ଟା ଲଗା।
ଘିଅଟା ଦେଲେ ମିଶିଯିବ ଆ ଦେହରେ, ଏମିତିଆ ଲେମ୍ବୁ ଚକଟି ଏମିତିଆ ପାଗ ସେଇଟାନି ଖସିଯିବ। ଆ ଲାଖିଗଲା।
ଫ୍ୟାନ୍ଟା ଲଗାଉନୁ। ତ ସକାଳର ଖାଇବା ଖାଇକିରି ପୁଅ ପଳେଇଥିଲା କଲେଜ। କଲେଜରୁ ବର୍ତ୍ତମାନ 1:30 ଟାଇମ୍। ତ ବର୍ତ୍ତମାନ ତା ପାଇଁ ଟିକେ ନାକୁ ଅରୁଆ ଚାଉଳ ପକେଇ ଦେଇଥିଲି, ଅରୁଆ ଭାତ ଆଉ ଡାଲମା ହେଇଥିଲା, ଆଉ ଆଳୁ ଆଉ ମାଛ ତରକାରୀ ଆମ ସାନ ଯାଆ ଦେଇଥିଲା। ବର୍ତ୍ତମାନ ସକାଳେ ଖାଇକି ଯାଇଥିଲା ଆଳୁ ସାରୁ ସିଝା, ଆଳୁ ଚପ୍ ଟିକେ କେମିତି ପାଗ ଫାଗ କରି ଖାଇଦେଇକି ପଳେଇଲା କଲେଜ।
ଏବେ ମୁଁ ତୁ ଆସେ, ଆଡ଼ୁ ଯାହା କରିବା। ଆଉ ଏଇନା କରିପାରିବି, ଟାଇମ୍ ହେଇଗଲାଣି। ମୋର ଟିକେ ଖାତା ପତ୍ର କାମ ଥିଲା, ତେଣୁ ମୁଁ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଯାଇଥିଲି। ଆସିଲା ପରେ ତା ପାଇଁ ଏତିକି ହେଇଛି, ସେ ଖାଉଛି। ଆଉ କେମିତି ହେଇଛି କିରେ ପୁଅ ଡାଲମାଟା? ବିନା ପିଆଜ ରସୁଣ ଅଛି, କିଛି ପଡ଼ୁନି ଏଥିରେ, ଭଲ ଲାଗୁଛି। ତୋର ନାନୀ ଖାଲି କହେ ଚୁମୁକି ତମେ ରାନ୍ଧ। ତମେ ଯୋଉ ରାନ୍ଧିଥିଲ ଥରେ ଡାଲମା, ମାନେ ପୁରା ଚିଙ୍ଗୁଡ଼ି ଡାଲମା ଭଳିଆ ଲାଗୁଥିଲା, ଏତେ ଟେଷ୍ଟି। ତମେ ରାନ୍ଧ।
କଣ କିଲୋ ହେରା?
ପାସ୍ତା କରିକି ରଖିଛୁ। ସତେ ଏମିତି କିଛି ଜାଣିନି। କଣ କିଲୋ ହେରା?
ମୁଁ କହିଲି ଆଉ ଗୋଟେ କଣ ଲୁଚେଇକି ଖାଉଛୁ ବୋଲି ମତେ।
ପାସ୍ତାରେ ବଟର ପକେଇଛୁ?
ବାଠାର।
ବଟର କଣ ପକଉଛୁ?
ଖାଉନୁ ତୁ, ଭଲ ଲାଗିବନି।
ଆରେ ଦେଖେଇବ।
ପାସବୁକ୍ ଦେଲି, ଦେଲି, ଦେଲି।
ଦେଇଦେଲୁ?
ହୁଁ, ତାଙ୍କର ମନେ ନଥିଲା, ମୁଁ ତାଙ୍କୁ ଯାଚିକି ଦେଲି ନେଇକି।
କେତେ ଲଙ୍କାଗୁଣ୍ଡ ପକେଇଛୁ ଏଥିରେ?
ପଡୁଛି।
ନାଇଁ।
ଅଳ୍ପ ତ ପଡୁଛି, କୋଉଠି ବେଶୀ ପଡିଯିବ।
ସେ ପାସବୁକ୍ ର ପେଜଟା।
ଏଇଠି ପାସବୁକ୍ ଏଇଠି। ପଡୁଛି।
ନାଇଁ।
ମତେ ଟିକେ ପଡିଲା ଯେ ତାପରେ କିଛି ଲାଗିଲାନି।
ଲଙ୍କାଗୁଣ୍ଡ ପକେଇଛୁ?
ହୁଁ।
କେତେ ଲଙ୍କାଗୁଣ୍ଡ ପକେଇବା ଦରକାର?
ଟିକେ କୋଉଠି ବେଶୀ ପକେଇଯିବ, ଆଉ ଟିକେ ଭଲ ଲାଗେନି। ଆଉ ଟିକେ ନ ପଡିଲେ କଣ ଲାଗିବ ପାସ୍ତାରା?
ତୁ ପାଣି ବୋତଲ ଦେ।